କ୍ୟାମେରା ଦ୍ୱାରା ଆଜି ଭବ୍ୟ ମୁହୂର୍ତ୍ତ, ଆଜି ଐତିହାସିକ ମୁହୂର୍ତ୍ତକେ ଆପଣମାନେ ସମସ୍ତେ ନିଜର କ୍ୟାମେରା ମାଧ୍ୟମରେ, ନିଜର ମୋବାଇଲ ମାଧ୍ୟମରେ ସବୁଦିନ ଲାଗି ସୁରକ୍ଷିତ ରଖିବେ। ସମସ୍ତ ଜୁନାଗଡ଼ବାସୀଙ୍କୁ ଅନୁରୋଧ, ଆଜି ପ୍ରଥମ ଥର ଲାଗି ମାନ୍ୟବର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ମାଧ୍ୟମରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ଆଜି ଏତେ ସୁନ୍ଦର ଭବ୍ୟ ଆତିଶବାଜି କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଅନୁରୋଧ।
ନବଚୁମ୍ବୀ ଆତିଶବାଜ ତଥାପି ଆମ ଓଡ଼ିଶା, ନବୀନ ଓଡ଼ିଶା ରୂପା ଉଚ୍ଚତା ସ୍ୱପ୍ନର, ଏ ଉଚ୍ଚତା ଲକ୍ଷ୍ୟର।
ପଞ୍ଚାୟତିରାଜ ଦିବସ ଅବସରରେ, ବିଜୁ ବାବୁଙ୍କର ଜନ୍ମତିଥି ଅବସରରେ ବିଜୁ ବାବୁଙ୍କର ଷ୍ଟାଚ୍ୟୁ ଆମର ଜୁନାଗଡ଼ର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଅନଭିଲ୍ ହେଇଛି। ଏଇଟା ଆମର ସମସ୍ତଙ୍କର ପାଇଁ ଗୋଟେ ଗର୍ବର କଥା। ମୁଁ ଆଶା କରୁଛି ଏଇଠି ଜୁନାଗଡ଼ ଷ୍ଟାଡିୟମ ଯେଉଁ ହିସାବରେ ଅଲଗା ଅଲଗା ଆକ୍ଟିଭିଟିସ୍ର, ଏସ୍ପେଶାଲି କ୍ରିକେଟ, ବ୍ୟାଡମିଣ୍ଟନ, ଏସବୁ ଆକ୍ଟିଭିଟି ସହିତ ପିଲାମାନଙ୍କର ପାଇଁ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯେମିତି ରହୁଛି, ଏଇଟା ଆହୁରି ଆଗକୁ ବଢ଼ିବ। और ଆଗାମୀ ଦିନରେ ଏଇଟା ଜୁନାଗଡ଼ ପାଇଁ ନୁହେଁ, ପୁରା କାଲାହାଣ୍ଡି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ଫର୍ ସ୍ପୋର୍ଟସ ରହିବ। Thank you.
Kalahandi ଜିଲ୍ଲାର ଜୁନାଗଡ଼ ବ୍ଲକରେ ଆଜି ଆପଣଙ୍କ ନେତୃତ୍ୱରେ ବିଜୁବାବୁଙ୍କ 108ତମ ଜନ୍ମଦିନ ଧୁମଧାମରେ ପାଳନ ହେଉଛି। କଳାହାଣ୍ଡି ଜିଲ୍ଲାରେ କେନ୍ ଜାଗାରେ ବି ଏମିତି ନାଇଁ ହେବା, ତାପରେ କାଣା କହିବା?
ଜୁନାଗଡ଼ ସହରବାସୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀବାସୀ ସମସ୍ତଙ୍କର ଆବେଗ ଥିଲା ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କରିବା ପାଇଁ। ଆମେ ବହୁତ ଗର୍ବିତ। ପ୍ରବାଦ ପୁରୁଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତି ପୁରା ଯୁବାପିଢ଼ିଙ୍କୁ, ସ୍ଥାନୀୟ ଜନସାଧାରଣଙ୍କୁ ସବୁବେଳେ ଆହ୍ୱାନ କରୁଥିବ, ତାଙ୍କୁ ପ୍ରେରଣା ଦେଉଥିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁବାବୁ ଆମକୁ ସବୁବେଳେ ମାର୍ଗଦର୍ଶନ କରୁଥିବେ।
କଳାହାଣ୍ଡି ଜିଲ୍ଲାରେ ଆପଣଙ୍କ ଜଣେ ଆକ୍ଟିଭ ଏମଏଲଏ କହୁଥିଲେ, ଉପରେ କାଣା କହିବେ ସାର୍?
ଜନତାଙ୍କର ସହଯୋଗ, ଜନତାଙ୍କର ଆଶୀର୍ବାଦ ହିଁ ସବୁକିଛି ସମ୍ଭବ କରିଥାଏ।